ପହଲଗାଁव ଆତଙ୍କୀ ହମଲା ଘଟଣା ବୈସରନରେ ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମାଷ୍ଟରମାଇଣ୍ଡ ସୈଫୁଲ୍ଲା କାସୁରୀ ଓରଫ ଖାଲିଦ, ତିନି ଆତଙ୍କୀଙ୍କ ସ୍କେଚ୍ ଜାରି। ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଆଜି ସନ୍ଧ୍ୟାରେ ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ଆକ୍ରମଣ ସ୍ଥଳରେ ପହଞ୍ଚି ଏନ୍ଆଇଏ ତଦନ୍ତ ଆରମ୍ଭ। ପଦାକୁ ଆସୁଛି ଆତଙ୍କୀ ହମଲା ଘଟଣାର ଲୋମହର୍ଷକ ଚିତ୍ର। ଆକ୍ରମଣ ଲାଗି ପୂର୍ବରୁ ପ୍ରସ୍ତୁତ ଥିଲେ ଲସ୍କର ଆତଙ୍କୀ। ଆର୍ମି ବେଶ ସହ ହାତରେ ଥିଲା ବିପୁଳ ଅତ୍ୟାଧୁନିକ ଅସ୍ତ୍ର। ଗୁଳି ମାରିବା ପୂର୍ବରୁ ପଚାରିଥିଲେ ଧର୍ମ ସମ୍ପର୍କରେ। କଲମା ଶବ୍ଦ ଉଚ୍ଚାରଣ କରିନଥିବା ପର୍ଯ୍ୟଟକଙ୍କୁ କରିଥିଲେ ହତ୍ୟା। ଭୂସ୍ୱର୍ଗରେ ଆତଙ୍କୀ ବୁହାଇଲେ ରକ୍ତ ନଦୀ। ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ଗୁଜୁରାଟ, ହରିୟାଣା, ପଶ୍ଚିମବଙ୍ଗ ଆଦି ରାଜ୍ୟର ପର୍ଯ୍ୟଟକ ଶିକାର। ନେପାଳର ଜଣେ ନାଗରିକଙ୍କ ମୃତ୍ୟୁ। ଆସିଲା ହୃଦୟ ବିଦାରକ ଚିତ୍ର। ବର୍ତ୍ତିଲେନି ନୌସେନା ଅଫିସର ଲେଫ୍ଟନାଣ୍ଟ ବିନୟ ନରୱାଲ। ମାତ୍ର 7 ଦିନ ତଳେ କରିଥିଲେ ବିବାହ। ଆତଙ୍କୀ ହମଲାରେ ପ୍ରାଣ ହରାଇଲେ ବାଲେଶ୍ୱର ସାରଗାଁ ଇଶାଣୀର ପ୍ରଶାନ୍ତ ଶତପଥୀ। ଖୁସି ମନାଇବା ଲାଗି ପରିବାର ସହ ଯାଇଥିଲେ କାଶ୍ମୀର। ଆଜି ଅପରାହ୍ନରେ ଶ୍ରୀନଗରରୁ ସ୍ୱତନ୍ତ୍ର ବିମାନରେ ଆସିବ ମର ଶରୀର। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ କୁନି ଶିଶୁକୁ ଅପହରଣ ଘଟଣା। କ୍ରାଇମ୍ ସ୍ପଟରେ ଅପହରଣର ଗୋଟି ଗୋଟି କଥା ବଖାଣିଲା ଅପହୃତ ନାବାଳକ। କେମିତି ଓ କେଉଁଠାରୁ ଉଠାଇଥିଲେ ଅପହର୍ତ୍ତା, କେମିତି ମିଛ କହି ନେଇଯାଇଥିଲେ, ସବୁ କଥା ଖୋଲି କହିଲା ନାବାଳକ। ବର୍ତ୍ତମାନ ସୁଦ୍ଧା ଘଟଣାରେ 7 ଅଭିଯୁକ୍ତ ଗିରଫ। ଅଧିକ ତନାଘନା ଜାରି ରଖିଛି କମିଶନରେଟ୍ ପୋଲିସ। ଅଭିଶାପ ପାଲଟିଛି ସରକାରଙ୍କ ଆୟୁଷ୍ମାନ କାର୍ଡ। ଘରୋଇ ହସ୍ପିଟାଲରେ କାମ ନ ଦେବାରୁ ମିଳିଲାନି ଚିକିତ୍ସା ସୁବିଧା। ଗୋଟିଏ ହସ୍ପିଟାଲ ଆଉ ଏକ ହସ୍ପିଟାଲକୁ ଘୁରି ବୁଲିଲେ, ବେଡ୍ ଖାଲି ନାହିଁ କହି ଫେରାଇ ଦେଲେ। ଶେଷରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଆୟୁଷ୍ମାନ କାର୍ଡରେ ଘୋର ଅବ୍ୟବସ୍ଥା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର।